ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶ୍ରୀମନ୍ଦିରରେ ଲାଗିବ 23ଟି ସିସିଟିଭି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ନୀଳାଦ୍ରି ବିଜେ, ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ଚୂଡ଼ାନ୍ତ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ କମିଶନଙ୍କ ତଦନ୍ତ ଆରମ୍ଭ ହୋଇଛି। ସେ ନେଇ ପରିଚାଳନା କମିଟି କୌଣସି ତର୍ଜମା କରିବ ନାହିଁ। ଶ୍ରୀମନ୍ଦିର ଭିତରେ ଲାଗିବ 23ଟି ସିସିଟିଭି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, 23ଟି ସିସିଟିଭି ଲାଗିବ ଶ୍ରୀମନ୍ଦିର ଭିତରେ, କଣ ଅପଡେଟ୍ ରହିଛି ବର୍ତ୍ତମାନ?
ଦେଖନ୍ତୁ, ନିହାତି ପକ୍ଷେ ଆଜି ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା ଏବଂ ଏଥିରେ ଯାହା ନିଷ୍ପତ୍ତି ନିଆଯାଇଛି, ପ୍ରଥମ କଥା ହେଲା ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ବ୍ୟବସ୍ଥାବଳୀକୁ ଚୂଡ଼ାନ୍ତ ମୋହର ବାଜିଛି ଏବଂ ସେପଟେ 23ଟି ସିସିଟିଭି ଲଗାଯିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି, ଯେହେତୁ ଅତ୍ୟଧିକ ଭକ୍ତଙ୍କ ଗହଳି ହେଉଛି। ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ଯୋଉ ଦାନ ପ୍ରସଙ୍ଗ ଉପରେ ଯୋଉ କଟକଣା ହୋଇଥିଲା, ତାହାକୁ ନେଇ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ପ୍ରଥମ କଥା ହେଲା ଯୋଉ ଜିଲ୍ଲା ଜବାବଦାର ଯୋଉ ତଦନ୍ତ କରୁଛନ୍ତି, ତାଙ୍କୁ ସମସ୍ତ ତଥ୍ୟ ଯୋଗାଇ ଦେବ ଶ୍ରୀମନ୍ଦିର ପ୍ରଶାସନ। ଏନେଇ କମିଟି ପକ୍ଷରୁ ମଧ୍ୟ ସ୍ୱୀକୃତି ମିଳିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ହୁଣ୍ଡି ପ୍ରସଙ୍ଗରେ ମଧ୍ୟ କୌଣସି ସମସ୍ତ ଭକ୍ତମାନେ କେବଳ ହୁଣ୍ଡିରେ ଦାନ ଅର୍ଥ ଦେବେ, କୌଣସି ସେବାୟତଙ୍କୁ ଦେବେନି। ସେଥିପାଇଁ ମଧ୍ୟ ସମସ୍ତ ସେବାୟତ ନିଜମାନଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ପରିଚାଳନା କମିଟି ମଧ୍ୟ ଏନେଇ ସମସ୍ତ ସେବାୟତଙ୍କୁ ମଧ୍ୟ ଅନୁରୋଧ କରିଛି କିଭଳି ଭାବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବ ଏବଂ ପାଳନ କରାଯିବ ତା ଉପରେ ମୁଖ୍ୟ ଫୋକସ ରହିବ। ସେପଟେ ଯେହେତୁ ରାଜ୍ୟ ସରକାର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇକି ଯୋଉ ତଦନ୍ତ କମିଶନ ଗଠନ କରିଛନ୍ତି, ସେ କମିଶନ ତଦନ୍ତ ଆରମ୍ଭ କରିଛି ଏବଂ ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯିଏ ନୋଡାଲ ଅଫିସର ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ଯିଏକି ଆଇନ ବିଭାଗର ଅଧିକାରୀ ଅଛନ୍ତି ଶ୍ରୀମନ୍ଦିର ପ୍ରଶାସନର, ତାଙ୍କୁ ନୋଡାଲ ଅଫିସର ରଖାଯାଇଛି। କମିଶନ ଯାହା ଡକୁମେଣ୍ଟ ମାଗିବେ ତାହାକୁ ସେ ଯୋଗାଇ ଦେବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଯୋଉ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯୋଉ ଗୋବର୍ଦ୍ଧନ ମଠର ଯୋଉ ଜମି, ଯାହାକୁ ଶ୍ରୀମନ୍ଦିର ପ୍ରଶାସନ ନାଁରେ କରାଯାଇଛି, ସେ ଜମିକୁ କିଭଳି ଗୋବର୍ଦ୍ଧନ ମଠକୁ ଫେରାଇ ଦିଆଯିବ ସେ ନେଇ ଗଜପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି, ଯୋଉଥିରେ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ, ଦେବୋତ୍ତର କମିଶନର ମଧ୍ୟ ସେ କମିଟି ରହିଛନ୍ତି। ସେମାନେ ଗୋଟେ ଦିନ ଯାଇକି ଗୋବର୍ଦ୍ଧନ ମଠକୁ ଯାଇ ଗୁରୁଜୀଙ୍କ ସହ ଆଲୋଚନା ବିଚାର ବିମର୍ଶ କରିବେ, କିଭଳି ଭାବରେ ଜମିକୁ ସେ ତାଙ୍କ ଅକ୍ତିଆର ରଖିବେ ଏବଂ କିଭଳି ସେ ଜମିଟି ସୁରକ୍ଷିତ ରହିବ। କାରଣ ଅନେକ ସମୟରେ ମଠାଧୀଶ ମାନେ ଆସୁଛନ୍ତି ଏବଂ ଜମି ମଧ୍ୟ ବିକ୍ରି କରିଦେବାର ନଜିର ରହିଛି। ତେଣୁ କିଭଳି ଭାବେ ଜମିଟି ସୁରକ୍ଷିତ ରହିବ ସେ ନେଇ ଗଜପତିଙ୍କ ଅଧ୍ୟକ୍ଷତାରେ କମିଟି ଯାଇକି ଗୁରୁଜୀଙ୍କ ସହ ଆଲୋଚନା କରିବ। ଏବଂ ଅନ୍ୟପଟେ ଯେପର୍ଯ୍ୟନ୍ତ ନ୍ୟାୟିକ ତଦନ୍ତ ନ ସରିଛି, କମିଶନଙ୍କ ତଦନ୍ତ ନ ସରିଛି, ସେ ପର୍ଯ୍ୟନ୍ତ ରତ୍ନଭଣ୍ଡାର ସମ୍ପର୍କରେ କୌଣସି ତର୍ଜମା କରିବ ନାହିଁ କମିଟି ବା କୌଣସି ବ୍ୟବସ୍ଥା କରିବ ନାହିଁ। କାରଣ କମିଟି ଯେତେବେଳେ ସମସ୍ତ ତଦନ୍ତ ସରିବ ତାପରେ କମିଟି ରତ୍ନଭଣ୍ଡାର ଚାବି ଉପରେ କୌଣସି ପଦକ୍ଷେପ ନେବ। ତେଣୁ ଏଇଭଳି ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକକୁ ନିଷ୍ପତ୍ତି ନିଆଯାଇଛି ଏବଂ ଯାହାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର ଏହାକୁ ସୂଚନା ଦେଇଛନ୍ତି।
ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି, ଶ୍ରୀମନ୍ଦିରରେ ଲାଗିବ 23ଟି ସିସିଟିଭି। ଏହାସହ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ନୀଳାଦ୍ରି ବିଜେ ଏବଂ ନୀତି ନିର୍ଘଣ୍ଟ ପାଇଁ ଅନେକ ବ୍ୟବସ୍ଥାବଳୀ ମଧ୍ୟ ଚୂଡ଼ାନ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଖବର ଫଟାଫଟ ଏଇଠି ରଖିବା। ନମସ୍କାର।